ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ଯାହାକି ବର୍ତ୍ତମାନ ସିଏମ କିସାନ ଯୋଜନାରେ ଯେଉଁମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା, ଯେମିତିକି ଲିଷ୍ଟରେ ନାଁ ନଥିଲା ବା ଆପଣମାନଙ୍କର ଷ୍ଟେଟ୍ ଲେବୁଲ୍ ଯେଉଁମାନଙ୍କର ପେଣ୍ଡିଂ ଥିଲା, ଷ୍ଟେଟ୍ ଲେବୁଲ୍ କ୍ଲିୟର ହେଲା ପରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯଦି ଟଙ୍କା ଆସିନଥିଲା, ଏଇଭଳି ଯାହା ବି ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ଯାହାକି ପୋର୍ଟାଲରେ ସବୁକିଛି ଅପଡ଼େଟ୍ ହେଇଯାଇଛି। ତେଣୁ ଆପଣମାନଙ୍କ ପାଇଁ ଯେଉଁ ଖୁସି ଖବରଟି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି, ଯେଉଁଥିରେ ଆପଣମାନେ ତିନୋଟି ଖୁସି ଖବର ଆଜି ମୁଁ ଆପଣମାନଙ୍କୁ ଦେବି। ଯଦି ଆପଣମାନେ ଓଡ଼ିଶାରେ ସିଏମ କିସାନ ବା ପିଏମ୍ କିସାନ ଯୋଜନାର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣମାନଙ୍କୁ ଆଗକୁ ଯେଉଁ ସିଏମ କିସାନ ଗଲା ପରେ ଯେଉଁ ପିଏମ୍ କିସାନ ମିଳିବା ପାଇଁ ଯାଉଛି, ତ ସେଇ ପିଏମ୍ କିସାନର ଟଙ୍କା ମିଳିବ କି ନାହିଁ। ତାଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ବର୍ତ୍ତମାନ ସିଏମ କିସାନ ଯୋଜନାର ପୋର୍ଟାଲରେ ଯାହାକି ନୂଆ ଯେଉଁ ଫାର୍ମାର ଲିଷ୍ଟ ଆସିଯାଇଛି। ତେଣୁ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ଯେଉଁମାନଙ୍କର ଏପ୍ରୁଭାଲ୍ ହେଇଯାଇଛି, ସେମାନଙ୍କର ଲିଷ୍ଟ ବର୍ତ୍ତମାନ ଆପଣମାନେ ନିଜ ନିଜ ମୋବାଇଲରେ ଚେକ୍ କରିପାରିବେ। ତ ଆସନ୍ତୁ, କ'ଣ ରହିଛି ତିନୋଟି ବଡ଼ ଅପଡ଼େଟ୍ ଆଜିର ଏହି ଭିଡ଼ିଓରେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିସାନର ସହାୟତା ରାଶି ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିଲା, ଯେଉଁଥିରେ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ଯେମିତିକି ଆପଣମାନେ ଯଦି ପ୍ରଥମ ଥର ପାଇଁ ସ୍ମଲ୍ ମାର୍ଜିନାଲ ଫାର୍ମାର, ଯେଉଁଟାକୁ ଆମେ କ୍ଷୁଦ୍ର ନାମମାତ୍ର ଚାଷୀ କହୁଛୁ, ବା ଯେଉଁମାନେ ଲ୍ୟାଣ୍ଡଲେସ୍ରେ ମଧ୍ୟ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ 5000 ଟଙ୍କା ଲେଖାଏଁ ସହାୟତା ମିଳିଛି। ଏବଂ ଆଉ ଗୋଟିଏ, ଯେଉଁମାନଙ୍କର ଲ୍ୟାଣ୍ଡଲେସ୍ ପୂର୍ବରୁ ଥିଲା ଏବଂ ବର୍ତ୍ତମାନ ଯାଇକି ସ୍ମଲ୍ ମାର୍ଜିନାଲ ଫାର୍ମାରକୁ ଟ୍ରାନ୍ସଫର୍ ହେଇଥିଲେ, ସେମାନଙ୍କୁ ମଧ୍ୟ ସହାୟତା ରାଶି ଆସିଥିଲା। କିନ୍ତୁ ଯେଉଁ ଟଙ୍କା ଆସିଥିଲା, ତାହା ଆପଣମାନଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଯେଉଁମାନଙ୍କର କ୍ଲିୟର ହେଇଯାଇଥିଲା, ତାର ପରବର୍ତ୍ତୀ ସମୟରେ ଷ୍ଟାଟସ୍ ମଧ୍ୟ ଅପଡ଼େଟ୍ ହେଇଥିଲା। କିନ୍ତୁ କେଉଁ ଆକାଉଣ୍ଟକୁ ଟଙ୍କା ଯାଇଥିଲା ଏବଂ ଆପଣମାନଙ୍କୁ ଟଙ୍କା ମିଳିଥିଲା କି ନାହିଁ, ଏମିତି ବି ବହୁ ଜଣଙ୍କର କମ୍ପ୍ଲେନ୍ ଥିଲା ବା ଡାଉଟ୍ ଥିଲା ଯେ ଆପଣମାନଙ୍କର ସିଏମ୍ କିସାନର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ କ୍ଲିୟର ହେଇଯାଇଛି, କିନ୍ତୁ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ତେଣୁ ବର୍ତ୍ତମାନ ଆପଣମାନେ ନିଜ ନିଜର ଷ୍ଟାଟସ୍ ଚେକ୍ କରିବା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ତାଙ୍କର ଲିଷ୍ଟ ମଧ୍ୟ ବର୍ତ୍ତମାନ ଆସିଯାଇଛି, ଯେଉଁ ଲିଷ୍ଟ କି ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ପିଏମ୍ କିସାନ ପାଇବାରେ ସହାୟତା କରିବ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ଯେଉଁମାନେ ସିଏମ୍ କିସାନର ଅଫିସିଆଲ ଭିଜିଟ୍ କରୁଛନ୍ତି ବା ଅଫିସିଆଲ ପୋର୍ଟାଲ ଭିଜିଟ୍ କଲା ପରେ ଯେଉଁ ସ୍ଥିତି ଯାଞ୍ଚ କରିବା ଅପସନ୍ ରହିଛି, ସେଠି ଆପଣମାନେ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ଯେଉଁମାନଙ୍କର ଟଙ୍କା ଆସିଛି ବା ଟଙ୍କା ଆସିନାହିଁ, ସେମାନେ ମଧ୍ୟ ଏଠି ଯାଇକି ନିଜ ନିଜର ଆଧାର ନମ୍ବର କିମ୍ବା ଆପ୍ଲାଏ କରିବା ସମୟର ଟୋକନ୍ ନମ୍ବର ଦେଇ ଶୋ ଅପସନ୍ରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ତାଙ୍କର ଯେଉଁ ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଥିଲା ବା ଆପଣମାନଙ୍କର ଷ୍ଟାଟସ୍ ବର୍ତ୍ତମାନ ଦେଖୁଥିବେ, ଯେଉଁଥିରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଯାକି କ୍ଲିୟର ହେଇଯାଇଛି, ଯେମିତିକି ଆପଣମାନଙ୍କର application form, VLW, block verification, district verification, collector verification, ତା ସହିତ ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କ୍ଲିୟର ହେଇଯାଇଛି। ଏବଂ ଡିଟେଲ୍ସ ସେଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ଏଇ ଯେଉଁ ଷ୍ଟାଟସ୍ଟି ଏଲିଜିବୁଲ୍ ସମସ୍ତଙ୍କର ଶୋ କରୁଛି। ଯେଉଁମାନଙ୍କର ଏଲିଜିବୁଲ୍ ଶୋ କରୁଛି, ସେମାନେ ଯାଇକି ଆଗକୁ ଟଙ୍କା ପାଇବେ। ତା ସହିତ ଯଦି ଆମେ ତଳକୁ ସ୍କ୍ରଲ୍ କରିବା, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଯାହାକି କେଉଁ ବ୍ୟାଙ୍କକୁ ଟଙ୍କା ଆସିଛି, ତାହା ମଧ୍ୟ ଏଠାରେ ଶୋ କରୁଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଧାର ବେସ୍ରେ ଯେଉଁଟାକି ପେମେଣ୍ଟ ହେଇଛି। ଏବଂ ପେମେଣ୍ଟ ଯାହାକି କେବେ ଆସିଛି ନା 1 ମେ, ଅର୍ଥାତ୍ ଆପଣମାନେ ଜାଣିଥିବେ ଏପ୍ରିଲ 30ରେ କିଛି ଜଣଙ୍କର ଟଙ୍କା ଆସିଥିଲା ଏବଂ ଯେଉଁମାନଙ୍କର ଟଙ୍କା ଆସିନଥିଲା, ସେମାନେ 1 ତାରିଖ ଦିନ ଯାଇକି ଟଙ୍କା ପାଇଛନ୍ତି। ଅର୍ଥାତ୍ ଏଠି ଆପଣମାନଙ୍କର ଯେଉଁ ଡାଉଟ୍ଟି ରହୁଥିଲା ଯେ ଟଙ୍କା କେଉଁ ଆକାଉଣ୍ଟକୁ ଗଲା ବା ଆପଣମାନଙ୍କର ଟଙ୍କା କ'ଣ ପାଇଁ ଆସିଲାନି, ବର୍ତ୍ତମାନ ଆପଣମାନେ ନିଜ ନିଜର ଷ୍ଟାଟସ୍ରେ ସବୁ ସ୍ଥିତି ଜାଣିପାରିବେ। ତା ସହିତ 2 ନମ୍ବର ଅପଡ଼େଟ୍ ଯେଉଁଟାକି ରହିଛି ଆପଣମାନଙ୍କର ଫାର୍ମାର ଯେଉଁ ଲିଷ୍ଟ ବା ସିଏମ୍ କିସାନର ନ୍ୟୁ ଲିଷ୍ଟ। କାରଣ ପୂର୍ବରୁ ଟଙ୍କା ଆସିବା ପୂର୍ବରୁ ମଧ୍ୟ ନୂଆ ଲିଷ୍ଟ ଆସିନଥିଲା, ପୁରୁଣା ଲିଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଯାହାକି ନୂଆ ଲିଷ୍ଟ ଆସିଯାଇଛି। ତେଣୁ ନୂଆ ଲିଷ୍ଟ ଚେକ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲରେ ସିଏମ୍ କିସାନର ଅଫିସିଆଲ ପୋର୍ଟାଲ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ଥ୍ରୀ ଡଟ୍ ଅପସନ୍ଟି ରହିଛି, ସେଇ ଥ୍ରୀ ଡଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ହିତାଧିକାରୀ ତାଲିକା ଆସିବ, ଯେଉଁଥିରେ ଏଠି ଆପଣମାନେ ପିଏମ୍ କିସାନ ଏବଂ ସିଏମ୍ କିସାନ ଉଭୟର ଲିଷ୍ଟ ଚେକ୍ କରିପାରିବେ। ତେଣୁ ଆମର ସିଏମ୍ କିସାନ ଲିଷ୍ଟ ଚେକ୍ କରିବାର ଅଛି, ତେଣୁ ସିଏମ୍ କିସାନ ଅପସନ୍ରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆପଣମାନେ ନିଜ ନିଜର ଡିଷ୍ଟ୍ରିକ୍ଟ ଯେଉଁଟାକି ରହିଛି ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣମାନଙ୍କର ଦେଖନ୍ତୁ, ବ୍ଲକ୍ ଯେଉଁଟା ରହିଛି, ଆପଣମାନେ ନିଜ ନିଜର ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ପରେ ଜିପି, ମୁଁ ଯେକୌଣସି ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ମଧ୍ୟ ନିଜ ନିଜର ଦେଖିପାରିବେ। ତ ଭ୍ୟୁ ଅପସନ୍ରେ କ୍ଲିକ୍ କରିବେ। ଭ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦୁଇଟି ଆପଣମାନଙ୍କର PDF ଆସିବ।
ଗୋଟିଏ ରହିଛି ଲ୍ୟାଣ୍ଡଲେସ୍ ଏବଂ ଗୋଟିଏ ରହିଛି SMF, ଯେଉଁଟାକି ସ୍ମଲ୍ ମାର୍ଜିନାଲ ଫାର୍ମର ବା ଯାହାକୁ ଆମେ କହୁଛୁ କ୍ଷୁଦ୍ର ନାମମାତ୍ର ଚାଷୀ। ତ ଏଇ PDFକୁ ଆପଣମାନେ ଡାଉନଲୋଡ଼ କରିବେ। ପୂର୍ବରୁ ଯଦି PDF ଆପଣମାନଙ୍କର ଥିଲା, ତ ସେ PDF ଏବଂ ଏ PDF ଭିତରେ ଯଦି ଆପଣମାନେ କମ୍ପେୟାର କରିବେ, ଦେଖନ୍ତୁ, ଏଥିରେ ବହୁତ ସାରା ନୂଆ ନାମ ଏଡ଼୍ ହେଇଛି। ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁଟାକି ମୁଁ ଡାଉନଲୋଡ଼ କରି ରଖିଥିଲି ଆପଣମାନଙ୍କ ସାମ୍ନାରେ। ଏଠି ସମସ୍ତଙ୍କର ନାଁ ବର୍ତ୍ତମାନ ଯାହାକି ଶୋ କରୁଛି। ତ ଯେଉଁମାନଙ୍କର ଦେଖନ୍ତୁ ପୂର୍ବରୁ ନାଁ ଥିଲା, ସେଠି ଆପଣମାନେ ଦେଖିଥିବେ ତାଙ୍କର ଆଇଡ଼ିରେ ଫାଷ୍ଟ ଥିବ K1 ବା K15 ହେଉ ବା ଯାହା ବି ଥିବ। କିନ୍ତୁ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ତାଙ୍କର ଦେଖନ୍ତୁ ସିରୁ ଷ୍ଟାର୍ଟ ହେଇଛି। କେବଳ ଗୋଟିଏ ନୁହେଁ, ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସାରା ରହିଛନ୍ତି। ଯେଉଁମାନେ ବି ନୂଆ କରି ଆବେଦନ କରିଥିଲେ, ସେମାନଙ୍କର ଦେଖନ୍ତୁ ଏଠି ମଧ୍ୟ ଗୋଟିଏ ରହିଛି, ଯେଉଁଟାକି ସିରୁ ଷ୍ଟାର୍ଟ ହେଇଛି। ତେଣୁ ଯେଉଁମାନଙ୍କର ସିରୁ ଷ୍ଟାର୍ଟ ହେଇଛି, ସେଇଟା ଆପଣମାନଙ୍କର ନୂଆ ଯାହାକି ଫାର୍ମାର, ଯେଉଁଥିରେ କି ସିଏମ୍ କିଷାନରେ ଏଡ଼୍ ହେଇଛନ୍ତି। ଏବଂ ଏଥିରେ ଯେଉଁମାନେ ଏଡ଼୍ ହେଇଛନ୍ତି, କେବଳ ଆପଣମାନଙ୍କର ସ୍ମଲ୍ ମାର୍ଜିନାଲ ଫାର୍ମାର ନୁହନ୍ତି, ତା ସହିତ ଆପଣମାନଙ୍କର ଯେଉଁମାନଙ୍କର ଲ୍ୟାଣ୍ଡଲେସ୍ ରହିଛନ୍ତି, ତାଙ୍କର ନାଁ ମଧ୍ୟ ଏଡ଼୍ ହେଇଛି। ତେଣୁ ସବୁଠାରୁ ଯେଉଁ ଡାଉଟ୍ଟି ଥିଲା ଯେ ନାମ କେତେବେଳେ ଏଡ଼୍ ହେବ, ବର୍ତ୍ତମାନ ଯାଇକି ନାଁ ଆପଣମାନଙ୍କର ଏଡ଼୍ ହେଇଯାଇଛି। ତେଣୁ ନାମ ଏଡ଼୍ ହେଲା ପରେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ ନା, ଯେହେତୁ ସିଏମ କିସାନ ଏବଂ ପିଏମ୍ କିଷାନର ଗୋଟିଏ ପୋର୍ଟାଲ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କରାଇ ଦିଆଯାଇଛି, ତେଣୁ ଯେଉଁମାନଙ୍କର ନାଁ ବର୍ତ୍ତମାନ ଲିଷ୍ଟରେ ଆସିଯାଇଛି, ସେମାନଙ୍କୁ ସରକାରଙ୍କ ତରଫରୁ ଅଟୋମେଟିକ୍ ପିଏମ୍ କିଷାନକୁ ଯାଇକି ଟ୍ରାନ୍ସଫର୍ କରିଦିଆଯିବ। ଅର୍ଥାତ୍ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହେଇନାହାନ୍ତି, ସେମାନଙ୍କୁ ଅଟୋମେଟିକାଲି ପିଏମ୍ କିଷାନରେ ସାମିଲ କରାଯିବ ଏବଂ ସେମାନେ ସିଏମ୍ କିଷାନର 4000 ଟଙ୍କା ପାଇବା ସହିତ ଯେଉଁମାନେ ଚାଷୀ ରହିଛନ୍ତି, କେବଳ ସେମାନଙ୍କୁ ମିଳିବ। କିନ୍ତୁ ଭୂମିହୀନମାନଙ୍କୁ ଯାହାକି ପିଏମ୍ କିଷାନ ମିଳିନଥାଏ, ଏଇଟା ମଧ୍ୟ ଆପଣମାନେ ଜାଣିଥିବେ। ତେଣୁ ଯେଉଁମାନେ ସ୍ମଲ୍ ମାର୍ଜିନାଲ ଫାର୍ମାର ରହିଛନ୍ତି, ସେମାନଙ୍କୁ ଯାହାକି ବର୍ତ୍ତମାନ ପିଏମ୍ କିଷାନର ବେନିଫିଟ୍ ମିଳିବା ପାଇଁ ଯାଉଛି। ଏହା ସହିତ ଯେଉଁମାନଙ୍କର ଆମର ବୃହତ ବା ମଧ୍ୟମ ଧରଣର ଚାଷୀ ରହିଛନ୍ତି, ଯେଉଁଟାକି ଆମର ଲାର୍ଜ ଆଣ୍ଡ ମିଡ଼ିୟମ୍ ଫାର୍ମାର, ସେମାନଙ୍କୁ ସିଏମ୍ କିଷାନ ମିଳିନଥାଏ, ଯେଉଁଟାକି ରୁଲ୍ ମଧ୍ୟ ଆପଣମାନେ ଯଦି ଜାଣିଥିବେ ତ। କିନ୍ତୁ ଯେଉଁଟାକି ଦେଖନ୍ତୁ, ଏଠି ମଧ୍ୟ ରୁଲ୍ରେ ଲେଖା ହେଇଛି, ମଧ୍ୟମ ଏବଂ ବୃହତ ଚାଷୀମାନଙ୍କୁ କେବଳ 6000 ଟଙ୍କା ବା ସହରାଞ୍ଚଳରେ ଯେଉଁମାନଙ୍କର ଜମି ଅଧିକ ଅଛି, ସେମାନଙ୍କୁ କେବଳ 6000 ଟଙ୍କା ପିଏମ୍ କିଷାନର ସୁବିଧା ମିଳିଥାଏ। ଯଦି ଆପଣମାନେ ସେଥିରେ ବି ଆବେଦନ କରିଥିବେ ଏବଂ ଦେଖୁଥିବେ ଆପଣମାନଙ୍କର ନାଁ ଯାହାକି ଯଦି ଲିଷ୍ଟରେ ଅଛି, ତାହେଲେ ଆପଣମାନେ ବର୍ତ୍ତମାନ ପିଏମ୍ କିଷାନର ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତେଣୁ ତିନୋଟି ବହୁତ ବଡ଼ ଖୁସିର ଖବର। ଦୀର୍ଘ ଦିନ ଧରି ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ଯେ ସିଏମ କିଷାନ, ପିଏମ୍ କିଷାନରେ ନାମ କେତେବେଳେ ଆସିବ, ବର୍ତ୍ତମାନ ଯାଇକି ନାଁ ଆସିଗଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପିଏମ୍ କିଷାନରେ ଆପଣମାନଙ୍କର ନାଁ ଆସିଯିବ। ତେଣୁ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆଶା କରୁଛି ଏଇ ଅପଡ଼େଟ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏବଂ ଯଦି ଅପଡ଼େଟ୍ଟି ଭଲ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ମଧ୍ୟ ଆପଣମାନେ ଜଏନ୍ ହେଇଯାଆନ୍ତୁ। କାରଣ ଦେଖନ୍ତୁ, ସମସ୍ତ କମେଣ୍ଟର ଆନ୍ସର୍ ଦେବା ପାଇଁ ସମୟ ହେଉନାହିଁ। ତେଣୁ ଟେଲିଗ୍ରାମରେ ଆପଣମାନେ ଯେତେବେଳେ ବି ମେସେଜ୍ କରିବେ, ଆମର ଯେଉଁ ରହିଛନ୍ତି, ଯିଏ ବି ହୁଅନ୍ତୁ, ବହୁତ ସାରା ମେମ୍ବର ରହିଛନ୍ତି, ଯେଉଁମାନେ ବି ଆପଣମାନଙ୍କୁ ବହୁତ ସାରା ହେଲ୍ପ କରିପାରିବେ। ତେଣୁ ଶେଷରେ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।